ଭାରତର ତୁଳା ଆମଦାନୀ ଲାଗି ଅନୁମତି ଦେବା ପାଇଁ ସରକାରଙ୍କୁ ଅନୁରୋଧ କଲା ପାକିସ୍ତାନର ବାଣିଜ୍ୟ ସଂଗଠନ। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ପାକିସ୍ତାନ ବୟନ ଶିଳ୍ପରେ ସୃଷ୍ଟି ହୋଇଥିବା ଉଦୟନୀୟ ପରିସ୍ଥିତିର ସୁଧାର ନିମନ୍ତେ ଭାରତରୁ ତୁଳା ଆମଦାନୀ କରିବା ଲାଗି ଅନୁମତି ଦେବା ପାଇଁ ବାଣିଜ୍ୟ ସଂଗଠନ ଶେହବାଜ ସରିଫ ସରକାରଙ୍କୁ ନିବେଦନ କରିଛି। ସିନ୍ଧ ଓ ପଞ୍ଜାବ ପ୍ରଦେଶର ତୁଳା ଉତ୍ପାଦନକାରୀମାନେ ଭୀଷଣ କ୍ଷତିଗ୍ରସ୍ତ ହୋଇଥିବାରୁ ରପ୍ତାନୀ ଚାହିଦା ମେଣ୍ଟାଇବା ପାଇଁ ପାକିସ୍ତାନ ଟେକ୍ସଟାଇଲ୍ ଏକ୍ସପୋର୍ଟ ଆସୋସିଏସନ ଭାରତ ସହିତ ୱାଘା ଜରିଆରେ ବାଣିଜ୍ୟ ପ୍ରସ୍ତାବ ଦେଇଥିବା କଥା ସମ୍ବାଦପତ୍ର ଡନ୍ ରିପୋର୍ଟ କରିଛି। ରପ୍ତାନୀକାରୀଙ୍କର ଆକଳନକୁ ଆଧାର କରି ଆହୁରି ମଧ୍ୟ ରିପୋର୍ଟ କରିଛି ଯେ ଅମଳ ହେବାକୁ ଥିବା ସମୁଦାୟ କପା ଫସଲରୁ 25% ନଷ୍ଟ ହୋଇଯାଇଥିବାରୁ ପାକିସ୍ତାନରେ କଞ୍ଚାମାଲ ନିଅଣ୍ଟ ହୋଇପାରେ। ତେବେ ପାକିସ୍ତାନ ଏକ୍ସପୋର୍ଟସ ଆସୋସିଏସନର ମୁଖ୍ୟ ପୃଷ୍ଠପୋଷକ ଖୁରମ କହିଛନ୍ତି, ଆମର ଦାବି ପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଅର୍ଥମନ୍ତ୍ରୀ ମିଫ୍ତା ଇସମାଇଲଙ୍କୁ ନିବେଦନ କରିଛୁ। ପ୍ରକୃତରେ କେତେ ତୁଳା ଆବଶ୍ୟକ, ତାହାର ସଠିକ୍ ଆକଳନ ସେପ୍ଟେମ୍ବର 15 ତାରିଖ ପରେ ଜଣାପଡ଼ିବ। ବୋଧହୁଏ ଭାରତରୁ ଆମେ 2.5 ନିୟୁତ ତୁଳା ଗାଣ୍ଠି ଆମଦାନୀ କରିପାରୁ। ସୂଚନାଯୋଗ୍ୟ, ମଞ୍ଜି କମ୍ପାନୀମାନଙ୍କ ସହିତ ବୁଝାମଣା କରି ସ୍ଥାନୀୟ ବଜାରରେ ଅତ୍ୟାଧୁନିକ କପା ମଞ୍ଜି ଉପଲବ୍ଧ କରାଇବା ପାଇଁ ବୁଧବାର ଦିନ ପାକିସ୍ତାନ ସରକାର ଗୋଟିଏ କମିଟି ଗଠନ କରିଛି। ଏହାଛଡ଼ା ତୁଳା ଅଭାବର ବାସ୍ତବ ପରିସ୍ଥିତି ଅନୁଧ୍ୟାନ କରିବା ପରେ ଯାଇ ଭାରତରୁ ତୁଳା ଆମଦାନୀ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଅର୍ଥମନ୍ତ୍ରୀ ମିଫ୍ତା ଇସମାଇଲ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନରେ ଯେଉଁ ବନ୍ୟା ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି, ସେଥିରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ବୟନଶିଳ୍ପ। ଆଉ ଏଥିପାଇଁ ଦରକାର ହେଉଛି ବହୁ ପରିମାଣର ତୁଳା, ଯାହାକି ଭାରତଠାରୁ ଆମଦାନୀ କରିବା ପାଇଁ ପାକିସ୍ତାନର ଏହି ଶିଳ୍ପ ଆସୋସିଏସନ ଏକ ନିବେଦନ କରିଛନ୍ତି। ତେବେ ଏହି ଆବେଦନ ପତ୍ରକୁ ନେଇ କ'ଣ ରହିବ ଆଗାମୀ ରିପୋର୍ଟ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି।